Hello friends, welcome back to my channel. ଆପଣମାନେ ଦେଖୁଛନ୍ତି, ମୁଁ ଛାତ ଉପରେ ପାକଚୋଇ ଆଉ ସଲଗମ ଲଗେଇଛି। ଆଜି ଆମେ ଏହି ପାକଚୋଇ ଆଉ ସଲଗମ ବିଷୟରେ ଜାଣିବା। ପାକଚୋଇ କ'ଣ ହୋଇଥାଏ, ୟାକୁ ଆମେ କୁଣ୍ଡରେ କିମ୍ବା ଗ୍ରୋ ବ୍ୟାଗରେ କିପରି ଲଗେଇ ପାରିବା, ଆଉ ଲଗେଇବାର କେତେ ଦିନ ପରେ ଆମେ ତାକୁ ହାରଭେଷ୍ଟିଂ କରିପାରିବା। ଏହି ପାକଚୋଇ ନ୍ୟୁଟ୍ରିସନରେ ଭରପୁର ହୋଇଥାଏ। ୟାକୁ ଖାଇବା ଦ୍ୱାରା ଆମକୁ କ'ଣ ହେଲ୍ଥ ବେନିଫିଟ୍ ମିଳିଥାଏ। ଏହି ପାକଚୋଇ ସହିତ ମୁଁ କିଛି ସଲଗମକୁ ମଧ୍ୟ ଛାତ ଉପରେ ଲଗେଇଥିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରୋ ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗୁଛି। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଇ ସଲଗମ ଆଉ ପାକଚୋଇକୁ କିପରି ଆମେ ଛାତ ଉପରେ ଲଗେଇବା, ମଞ୍ଜି ଲଗେଇବା ଠାରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ ଦେଖେଇବି। ଆଉ ଏ ପାକଚୋଇର ରେସିପି ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଜି ଏଇ ଭିଡ଼ିଓରେ ସେୟାର କରିବି। ଆପଣମାନେ ଯଦି ଏହିପରି ହେଲ୍ଦି ଭେଜିଟେବଲ୍ସକୁ ଘରେ ଲଗେଇକି ହାରଭେଷ୍ଟିଂ କରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ, ଆମେ ପାକଚୋଇ ବିଷୟରେ କିଛି ଜାଣିବା। ପାକଚୋଇକୁ ବକଚୋଇ ଆଉ ଚାଇନିଜ୍ କ୍ୟାବେଜ୍ ମଧ୍ୟ କହିଥାନ୍ତି। ପାକଚୋଇ ଏକ ପ୍ରକାର ଗ୍ରୀନ୍ ଭେଜିଟେବୁଲ୍ସ ହେଇଥାଏ। ଆମେ ଯେମିତି କୋଶଳା ପାଳଙ୍ଗ ଖାଇଥାଉ, ଇଏ ସେହିପରି ଏକ ପ୍ରକାର ଶାଗ ଜାତୀୟ ଭେଜିଟେବୁଲ୍ସ ହୋଇଥାଏ। ୟାକୁ ଆମେ ଲଗେଇଲେ 25-30 ଦିନ ଭିତରେ ଆମକୁ ହାରଭେଷ୍ଟିଂ ମିଳିଯାଇଥାଏ। ୟାକୁ ଆପଣମାନେ ଗମଲାରେ ଲଗେଇ ପାରିବେ, ଗ୍ରୋ ବ୍ୟାଗରେ ମଧ୍ୟ ଲଗେଇ ପାରିବେ। ଆଉ ଆକୁ ମୁଁ ଗୋଟେ ଟେମ୍ପୋରାରୀ କିଆରି କରିକି ଛାତ ଉପରେ ଲଗେଇଛି। ଏଇ ପାକଚୋଇ ଆଉ ସଲଗମ ମଞ୍ଜିକୁ ଆମେ ଡାଇରେକ୍ଟ ଯେକୌଣସି କିଆରି କିମ୍ବା ଗମଲାରେ ଲଗେଇ ପାରିବା। ଚାରା ବନେଇକି ଲଗେଇଲେ ବହୁତ ଭଲ ହୋଇଥାଏ। ସେଥିପାଇଁ ଆମେ ପ୍ରଥମେ ଚାରା ବନେଇବା। ଆଉ ଚାରା ବନେଇବା ପାଇଁ ମୁଁ 50% କୋକୋପିଟ୍ ଆଉ 50% ଭର୍ମି କମ୍ପୋଷ୍ଟକୁ ନେଇଛି। ଆପଣମାନେ ଚାହିଁଲେ ଲିଫ୍ କମ୍ପୋଷ୍ଟ ମଧ୍ୟ ନେଇପାରିବେ। ଆଉ ସେଥିରେ ଆମେ କିଛି ଟ୍ରାଇକୋଡର୍ମା ଫଙ୍ଗିସାଇଡ଼୍ ପାଉଡ଼ରକୁ ମିଶାଇଦେବା, ଯାହାଦ୍ୱାରା କି ଫଙ୍ଗସ୍ ଲାଗିବନି। ଆଉ ଏ କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟର ମିଶ୍ରଣରେ ଆମେ କିଛି ପାଣି ଛିଞ୍ଚିକି ତାକୁ ଓଦା କରିନେବା। ୟାକୁ ଆମେ ଯେକୌଣସି ସିଡ଼ଲିଂ ଟ୍ରେରେ ଲଗେଇ ପାରିବା, ନହେଲେ ପେପର କପ୍ରେ ମଧ୍ୟ ଲଗେଇ ପାରିବା। ଆଉ ଏମିତି କାଗଜର ମିଠା ଡବାରେ ମଧ୍ୟ ଲଗେଇ ପାରିବା। ଏଗୁଡ଼ିକ ଆମେ ଫିଙ୍ଗି ଦେଇଥାଉ, ଆକୁ ମଧ୍ୟ ଆମେ ଗଛ ଲଗେଇବାରେ ବ୍ୟବହାର କରିପାରିବା। ତାପରେ ଆମେ ପାକଚୋଇ ଆଉ ସଲଗମ ମଞ୍ଜିକୁ ନେବା। ଏଗୁଡ଼ିକୁ ମୁଁ ଅନଲାଇନରୁ ଅର୍ଡ଼ର କରିକି ଆଣିଥିଲି। ଆଉ ଏ ମିଶ୍ରଣକୁ ଦେଖନ୍ତୁ, ଏମିତି ମୁଠା କଲେ ଯେମିତି ମୁଠା ହେଉଥିବ, ଆମେ ସେତିକି ଓଦା କରିବା, ବେଶୀ ଓଦା କରିବାନି। ତାପରେ ଏଇ ମିଶ୍ରଣକୁ ଆମେ ଏଇ ମିଠା ଡବାରେ ଫିଲ୍ଅପ୍ କରିବା। ଆମେ ଯେକୌଣସି ଜିନିଷରେ ଲଗେଇବା, ତା'ର ହାଇଟ୍ ଯଦି 1.5 ଇଞ୍ଚରୁ 2 ଇଞ୍ଚ ଥିବ, ତାହେଲେ ଆମର ଏଇ ମଞ୍ଜି ଗୁଡ଼ିକ ଲଗେଇବାକୁ ଭଲ ହୋଇଥାଏ। ଏମିତି ଚଉଡ଼ା ଜାଗାରେ ଆମେ ଯଦି ଏଇ ମଞ୍ଜି ଗୁଡ଼ିକୁ ଲଗେଇବା, ତାହେଲେ ସେ ଚାରା ବନି ସାରିଲା ପରେ ଆମେ ତାକୁ ଲଗେଇବାକୁ ଭଲ ସୁବିଧା ହେଇଥାଏ। ଆଉ ମଞ୍ଜି ଗୁଡ଼ିକୁ ଆମେ ଏହିପରି ହାତରେ ବାହାର କରିନେବା ଆଉ କିଛି ଟ୍ରାଇକୋଡର୍ମା ଫଙ୍ଗିସାଇଡ଼୍ ପାଉଡ଼ରର ଅଳ୍ପ ପାଣି ମିଶାଇକି ଗୋଳେଇ ନେବା, ଯାହାଦ୍ୱାରା କି ମଞ୍ଜିରେ କୌଣସି ଫଙ୍ଗସ୍ ଲାଗିବନି। ତାପରେ ଆମେ ସେଇ ମଞ୍ଜି ଗୁଡ଼ିକୁ ଅଳ୍ପ ଅଳ୍ପ ଛାଡ଼ିକି ଆମେ ବୁଣିବା, ଲଗେଇ ଲଗେଇ ବୁଣିବାନି। ଗୋଟେ ଜାଗାରେ ଯେମିତି ଦୁଇ ଚାରୋଟି ମଞ୍ଜି ପଡ଼ିବନି, ଗୋଟେ ଗୋଟେ ମଞ୍ଜି ଯଦି ପଡ଼ିବ ତାହେଲେ ଭଲ ହେଇଥାଏ। ଯଦି ଆମେ ଏକାଠି ବୁଣିଦେବା, ତାହେଲେ ଯେତେବେଳେ ଚାରା ବନିଯିବ, ତାକୁ ବାହାର କଲା ବେଳକୁ ଅସୁବିଧା ହେବ। ଆଉ ମଞ୍ଜି ଗୁଡ଼ିକୁ ଛଡ଼େଇ ଛଡ଼େଇ ବୁଣି ସାରିଲା ପରେ ଆମେ ସେଇ ମିଶ୍ରଣରୁ ଅଳ୍ପ ଅଳ୍ପ ନେଇକି ତା ଉପରେ ଦେଇଦେବା, ହାଫ୍ ଇଞ୍ଚ ମୋଟାରେ ଦେଇଦେବା। ତାପରେ ଆମେ ହାତରେ ଭଲ ଭାବରେ ସମାନ କରିନେବା। ଏମିତି ଆମେ ସମାନ କରିସାରିଲା ପରେ ଭଲ ଭାବରେ ପାଣି ଦେଇଦେବା। ଏଇ ଯେଉଁ ପାଣିକୁ ନେବା, ସେଇ ପାଣିରେ ଆମେ ହାଫ୍ ଚାମଚ ଫଙ୍ଗିସାଇଡ଼୍ ପାଉଡ଼ରକୁ ମିଶାଇ ନେବା, ଯାହାଦ୍ୱାରା କି ମଞ୍ଜିରେ କୌଣସି ଫଙ୍ଗସ୍ ଲାଗିବନି। ଆମେ ଯେତେବେଳେ ପାଣି ଦେବା, ପ୍ରଥମ ଥର ପାଇଁ ଭଲ ଭାବରେ ଦେଇଦେବା। ତାପରେ ଯେତେବେଳେ ମାଟି ଶୁଖିବ, ତାପରେ ଯାଇକି ଆମେ ପାଣି ଦେବା। ୟାକୁ ଆମେ ଦ୍ୱିପହରର ଖରାରେ ନ ରଖିକି ସକାଳର 2 ଘଣ୍ଟା ଖରା ଯେଉଁଠାରେ ପଡ଼ୁଥିବ, ସେଇ ଜାଗାରେ ରଖିବା। ମଞ୍ଜି ଲଗାଇବାର 15 ଦିନ ପରେ ଚାରା ଗୁଡ଼ିକ ଏଇ ସାଇଜ୍ର ହେଇଯିବ। ଆଉ ଯଦି ଭଲ ମଞ୍ଜି ହେଇଥିବ, ତାହେଲେ ସବୁ ଗଛ ଗୁଡ଼ିକ ଉଠିବ। ଆଉ ଦେଖନ୍ତୁ, ମୁଁ ଗୋଟେ ଥିରେ ସଲଗମ ଲଗାଇଥିଲି ଆଉ ଗୋଟେ ଥିରେ ପାକଚୋଇ ଲଗାଇଥିଲି, କେତେ ସୁନ୍ଦର ଭାବରେ ଉଠିଛି। ଏବେ ଆମେ ଏଇ ଚାରା ଗୁଡ଼ିକୁ ଟ୍ରାନ୍ସପ୍ଲାଣ୍ଟ କରିବା। ମୁଁ ଏଠି ଗୋଟେ ଟେମ୍ପୋରାରୀ କିଆରି ବନେଇଛି ଆଉ ସେଥିରେ ମୁଁ ଟ୍ରାନ୍ସପ୍ଲାଣ୍ଟ କରିବି। ୟାକୁ ଆମେ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ କିମ୍ବା ଫ୍ରୁଟ୍ କ୍ରେଟ୍ରେ ମଧ୍ୟ ଟ୍ରାନ୍ସପ୍ଲାଣ୍ଟ କରିପାରିବା, ଯାହାର ହାଇଟ୍ 10ରୁ 12 ଇଞ୍ଚ ଥିବ। ଆମେ ଯେକୌଣସି ଚାରାକୁ ଲଗାଇବା, ତା ପୂର୍ବରୁ ଆମେ ସେଇ ମାଟିରେ କିଛି ଗୋବର ଖତକୁ ଛିଞ୍ଚିଦେବା। ଏ କିଆରିରେ ମୁଁ ହାଫ୍ ଇଞ୍ଚ ମୋଟାରେ କିଛି ଗୋବର ଖତକୁ ଛିଞ୍ଚି ନେଇଛି। ଆଉ ଯେଉଁ ଗୋବର ଖତ ନେବା, ତାକୁ ଆମେ ପୁରୁଣା ଗୋବର ଖତକୁ ନେବା। ତାପରେ ଆମେ ସେଇ ଡବା ଭିତରୁ ଗୋଟେ ଗୋଟେ ଗଛ ଆଣିକି ଏହିପରି ଲଗେଇ ନେବା। ଆମେ ଯେଉଁ ମାଟିରେ ଏଇ ଚାରା ଗୁଡ଼ିକୁ ଲଗେଇବା, ସେ ମାଟି ଭୁରଭୁରି ହେବା ଦରକାର, ତାହେଲେ ଯାଇକି ଗଛ ଗୁଡ଼ିକର ଭଲ ଗ୍ରୋଥ୍ ହେଇପାରିବ। ଆଉ ସେଥିପାଇଁ ଆମକୁ 40% ଗାର୍ଡ଼େନ୍ ସଏଲ୍, 30% ପୁରୁଣା ଗୋବର ଖତ ଆଉ 20% ଯେକୌଣସି ବାଲି କିମ୍ବା କୋକୋପିଟ୍କୁ ନେଇପାରିବେ। ଆଉ 10% ଆମେ ହଳଦୀ ଗୁଣ୍ଡ, ପାଉଁଶ ଆଉ ଲିମ୍ବ ପିଡ଼ିଆକୁ ମିଶାଇ ନେବା। ଯଦି ଆପଣମାନଙ୍କ ପାଖରେ ଲିମ୍ବ ପିଡ଼ିଆ ନାହିଁ, ତାହେଲେ ଶୁଖିଲା ଲିମ୍ବ ପତ୍ରକୁ ମଧ୍ୟ ମିଶାଇ ପାରିବେ।
ଏହି ଚାରା ଗୁଡ଼ିକୁ ଲଗାଇଲା ବେଳେ ଆମେ 6-7 ଇଞ୍ଚ ଛାଡ଼ିକି ଗୋଟେ ଗୋଟେ ଚାରାକୁ ଲଗାଇ ନେବା। ଆଉ ଏମିତି ଲଗାଇ ସାରିଲା ପରେ ଆମେ ସ୍ପ୍ରେୟର ସାହାଯ୍ୟରେ ପାଣି ଦେଇଦେବା, ଯାହାଦ୍ୱାରା ଏଇ ଗଛ ଗୁଡ଼ିକ କିଛି ନଷ୍ଟ ହେବ ନାହିଁ। ଆପଣମାନେ ଛାତ ଉପରେ ଯଦି ଏହିପରି ଟେମ୍ପରାରୀ କିଆରି ବନାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି ରସୁଣ ସହିତ କୋଶଳା ଚାଷ। ସେଇ ଭିଡ଼ିଓକୁ ଦେଖିଲେ ଏହିପରି ଟେମ୍ପରାରୀ କିଆରି ଆପଣମାନେ ମଧ୍ୟ ଛାତ ଉପରେ ବନାଇ ପାରିବେ। ସଲଗମ ଚାରା ଗୁଡ଼ିକୁ ଲଗାଇ ସାରିଲା ପରେ ଏବେ ଆମେ ପାକଚୋଇ ଚାରା ଗୁଡ଼ିକୁ ଲଗାଇବା। ଆଉ ଏଇ ଚାରା ଗୁଡ଼ିକ 20 ଦିନର ହେଇଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଏଇ ଚାରା ଗୁଡ଼ିକୁ ଅଲଗା ଅଲଗା କରିନେବା ଆଉ 7-8 ଇଞ୍ଚ ଛାଡ଼ିକି ଗୋଟେ ଗୋଟେ ଲଗାଇବା। ଏହି ଚାରା ଗୁଡ଼ିକୁ ଲଗାଇବା ପୂର୍ବରୁ ମାଟିରେ ଆମେ ଭଲ ଭାବରେ ପୁରୁଣା ଗୋବର ଖତକୁ ଛିଞ୍ଚି ନେବା। ଏଗୁଡ଼ିକ ଯେହେତୁ ଲିଫି ଭେଜିଟେବୁଲ୍ସ ହେଇଥାଏ, ଆମେ ଯଦି କିଛି ପୁରୁଣା ଗୋବର ଖତକୁ ଛିଞ୍ଚିକି ଲଗାଇବା, ଏଇ ଗୋବର ଖତରୁ ଏଇ ଚାରା ଗୁଡ଼ିକ ନ୍ୟୁଟ୍ରିସନ୍ ପାଇପାରିବ ଆଉ ତା'ର ଗ୍ରୋଥ୍ ମଧ୍ୟ ଭଲ ହୋଇପାରିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେର ହେଇଛି। ଏଗୁଡ଼ିକ ଆମେ ଗୋଟେ ହାତରେ ବାହାର କଲେ ବାହାରିବନି, ଆମେ ସେଥିପାଇଁ ଦୁଇ ହାତରେ ଭଲ ଭାବରେ ଅଲଗା ଅଲଗା କରିକି ବାହାର କରିନେବା। ଏହାକୁ ବାହାର କଲାବେଳେ ଯେମିତି ଚେର ଛିଣ୍ଡି ନଯାଏ, ଆମେ ସେଥିପ୍ରତି ଧ୍ୟାନ ରଖିବା। ଆଉ ଏବେ ଦେଖନ୍ତୁ, ମୁଁ ସବୁ ଗଛ ଗୁଡ଼ିକ ଅଲଗା କରି ନେଇଛି। ଏବେ ଆମେ ଗୋଟେ ଗୋଟେ କି ଲଗେଇ ନେବା। ଚାରା ଗୁଡ଼ିକ ଲଗାଇଲା ବେଳେ ତା ତଳ ଭାଗରେ ଯେଉଁ ଦୁଇଟି ପତ୍ର ଥିବ, ତାକୁ ବାହାର କରିନେବା, ନହେଲେ ମାଟିରେ ଲାଗିଲେ ଫଙ୍ଗସ୍ ଲାଗିଯିବ। ଏହାକୁ ଲଗାଇଲା ବେଳେ ଆମେ ବେଶୀ ଭିତରକୁ ଲଗାଇବାନି, କେବଳ ତା ଚେର ଯେମିତି ମାଟିରେ ରହିବ ସେମିତି ଲଗାଇବା। 7-8 ଇଞ୍ଚ ଲେଖା ଛାଡ଼ିକି ଆମେ ସବୁ ଗଛ ଗୁଡ଼ିକୁ ଲଗାଇ ନେବା। ତାପରେ ସ୍ପ୍ରେୟର ସାହାଯ୍ୟରେ ପାଣି ଦେଇଦେବା। ଆପଣମାନେ ଚାହିଁଲେ ହାତରେ ଛିଞ୍ଚି ଛିଞ୍ଚିକି ମଧ୍ୟ ଦେଇପାରିବେ। ଏ ପାକଚୋଇ ଆଉ ସଲଗମକୁ ଲଗାଇଲା ବେଳେ ଆମେ 4-5 ଘଣ୍ଟା ଖରା ଯେଉଁ ଜାଗାରେ ପଡ଼ୁଥିବ, ସେଇ ଜାଗାରେ ଲଗାଇବା। ଆଉ ଏଗୁଡ଼ିକ ଶୀତ ଦିନରେ ଭଲ ହୋଇଥାଏ। ଆମେ ଚାହିଁଲେ ଏଇ ଜାନୁଆରୀରେ ମଧ୍ୟ ଲଗାଇ ପାରିବା, କାରଣ ଫେବୃଆରୀ ପର୍ଯ୍ୟନ୍ତ ଟିକେ ଟିକେ ଥଣ୍ଡା ରହିଥାଏ। ତାକୁ ଲଗାଇ ସାରିଲା ପରେ ଆମେ 3 ଦିନ ପର୍ଯ୍ୟନ୍ତ ଘୋଡ଼େଇକି ରଖିବାକୁ ପଡ଼ିବ। ଆମେ ଏଇ ଚାରା ଗୁଡ଼ିକୁ ଯେହେତୁ ଡାଇରେକ୍ଟ ଲଗାଉଛେ, ୟାକୁ ଯଦି ଲଗାଇ ସାରିଲା ପରେ 3 ଦିନ ପର୍ଯ୍ୟନ୍ତ ନ ଘୋଡ଼େଇବା, ତାହେଲେ ଖରା ବାଜିକି ଶୁଖିଯିବ। ପୂର୍ବରୁ ଯେଉଁ ସଲଗମ ଲଗାଇଥିଲି, ତାକୁ ମଧ୍ୟ 3 ଦିନ ପର୍ଯ୍ୟନ୍ତ ଘୋଡ଼େଇକି ରଖିଥିଲି। ଯେତେବେଳେ ବି ଏଇ ଚାରା ଗୁଡ଼ିକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା, ସନ୍ଧ୍ୟା ସମୟରେ କରିବା। ସନ୍ଧ୍ୟା ସମୟରେ ଟ୍ରାନ୍ସପ୍ଲାଣ୍ଟ କରିବା ଦ୍ୱାରା ରାତି ସାରା ଥଣ୍ଡାରେ ରହିବ ଆଉ ତା ଚେର ଟିକେ ସେଟ୍ ହେଇଯିବ। ଯଦି ଆମେ ସକାଳ ଟାଇମ୍ରେ ଲଗାଇବା, ତାହେଲେ ଗଛ ଗୁଡ଼ିକ ଖରା ବାଜିକି ଶୁଖିଯିବ। ଲଗାଇ ସାରିଲା ପରେ ଆମେ ପ୍ରଥମ ଥର ପାଇଁ ଭଲ ଭାବରେ ବୁଡ଼େଇକି ପାଣି ଦେଇଦେବା। ତାପରେ ଆମେ ମାଟି ଶୁଖିଲେ ଯାଇକି ପାଣି ଦେବା। ବାରମ୍ବାର ପାଣି ଦେଲେ ବହୁତ ଗୁଡ଼ିଏ ଗଛ ପଚିକି ନଷ୍ଟ ହୋଇଯିବ। 3-4 ଦିନ ଘୋଡ଼େଇକି ରଖିଲା ପରେ ଚାରା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ବଞ୍ଚି ଯାଇଛି। 8 ଦିନ ପରେ ଦେଖନ୍ତୁ, ଗଛ ଗୁଡ଼ିକ ଆଉ ଟିକେ ବଡ଼ ସାଇଜ୍ର ହେଇଯାଇଛି। ମୂଳା ଯେମିତି ଆମକୁ ଜଲ୍ଦି ହାରଭେଷ୍ଟିଂ ମିଳିଥାଏ, ସଲଗମ ମଧ୍ୟ ବହୁତ ଜଲ୍ଦି ହାରଭେଷ୍ଟିଂ ମିଳିଥାଏ। ଆଉ ଏ ପାକଚୋଇ ଗୁଡ଼ିକ ଯେହେତୁ ଲିଫି ଭେଜିଟେବୁଲ୍ ହେଇଥାଏ, ଏହାର ଗ୍ରୋଥ୍ ମଧ୍ୟ ବହୁତ ଜଲ୍ଦି ହେଇଥାଏ। ଚାରା ଗୁଡ଼ିକୁ ଲଗାଇବାର 15 ଦିନ ପରେ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜରକୁ ଆପଣମାନେ ଦେଇପାରିବେ। ପ୍ରତି 8 ଦିନେ ଥରେ ଆମେ ଯଦି ନିମ୍ ଅଏଲ୍କୁ ସ୍ପ୍ରେ କରିବା, କୌଣସି ରୋଗ ପୋକ ଲାଗିବେନି। ଲଗାଇବାର 20 ଦିନ ପରେ ଦେଖନ୍ତୁ, ଗଛ ଗୁଡ଼ିକ କେତେ ବଡ଼ ସାଇଜ୍ର ହେଇଗଲାଣି। ୟାକୁ ଏବେ ଆମେ ହାରଭେଷ୍ଟିଂ କରିକି ମଧ୍ୟ ଖାଇପାରିବା। ୟାକୁ ଆମେ ଡାଇରେକ୍ଟ ଓପାଡ଼ିକି ମଧ୍ୟ ହାରଭେଷ୍ଟିଂ କରିପାରିବା, ନହେଲେ ତା ସାଇଡ଼ରୁ ମଧ୍ୟ ପତ୍ର ଗୁଡ଼ିକୁ ବାହାର କରିକି ନେଇପାରିବା। ଏବେ ଚାଲନ୍ତୁ ଆମେ ଜାଣିବା ଏ ପାକଚୋଇକୁ ଖାଇଲେ ହେଲ୍ଥ ବେନିଫିଟ୍ କ'ଣ ମିଳିଥାଏ। ଏଇ ପାକଚୋଇ ଯେହେତୁ ଗୋଟିଏ ଲିଫି ଭେଜିଟେବୁଲ୍, ଏଥିରେ ଭରପୁର ପରିମାଣରେ କ୍ୟାଲସିୟମ୍, ଭିଟାମିନ୍ ସି ଆଉ ଭିଟାମିନ୍ କେ ମିଳିଥାଏ। ତାକୁ ଛୋଟ ପିଲାଠୁ ଧରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଏଥିରେ ଲୋ କ୍ୟାଲୋରି ଆଉ ହାଇ ଫାଇବର ଥାଏ। ଡାଏଟିଂ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ବେଷ୍ଟ ହୋଇଥାଏ। ହାର୍ଟ ପାଇଁ ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ୟାକୁ ଖାଇବା ଦ୍ୱାରା ବିପି ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ଏହି ପାକଚୋଇରେ ଥିବା ଭିଟାମିନ୍ ଏ ଆଉ ଆଣ୍ଟିଅକ୍ସିଡେଣ୍ଟ ସ୍କିନ୍କୁ ଗ୍ଲୋ କରିଥାଏ ଆଉ I ସାଇଟ୍କୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଆଉ ଏଇଟା ଗୋଟେ ଲୋ ସୁଗାର ଭେଜିଟେବୁଲ୍ ହେଇଥାଏ। ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ବଢ଼ିଆ ହୋଇଥାଏ। ୟାକୁ ଆପଣମାନେ ସାଲାଡ଼ରେ ଖାଇପାରିବେ, ସୁପ୍ ବନେଇକି ଖାଇପାରିବେ। ଆଉ ଆମ ଓଡ଼ିଶାରେ ଯେମିତି ଆମେ ଶାଗ ଗୁଡ଼ିକୁ ଭାଜିକି ଖାଇଥାଉ, ଆକୁ ମଧ୍ୟ ଏମିତି ଶାଗ ଭଳିଆ ଭାଜିକି ମଧ୍ୟ ଖାଇପାରିବା। ଏଇ ଜାନୁଆରୀ ଫେବୃଆରୀରେ ଆମେ ମଧ୍ୟ ଆକୁ ଛାତ ଉପରେ ଲଗାଇ ପାରିବା, କାରଣ ଏବେ ଟେମ୍ପରେଚର୍ ଅଧିକା ହେଇନାହିଁ। ଫେବୃଆରୀ ଫାଷ୍ଟ ୱିକ୍ରେ ଆମେ ଯଦି ମଞ୍ଜି ଗୁଡ଼ିକୁ ଲଗାଇବା, 15 ଦିନ ପରେ ଚାରା ହେଇଯିବ। ଆଉ ସେ ଚାରା ଗୁଡ଼ିକୁ ଲଗାଇବାର 20-25 ଦିନ ପରେ ଆମକୁ ହାରଭେଷ୍ଟିଂ ମିଳିଯିବ। ସବୁ ପ୍ରକାର ଶାଗରେ କିଛି ନା କିଛି ଭିଟାମିନ୍ ଥାଏ। ଆମେ ଯେମିତି କୋଶଳା, ପାଳଙ୍ଗ, ଲେଉଟିଆ ସବୁ ଖାଇଥାଉ, ଆକୁ ମଧ୍ୟ ଆମ ଛାତ ବଗିଚା କିମ୍ବା ତଳେ ଯଦି ଜାଗା ଅଛି, ଲଗେଇକି ଖାଇପାରିବା। ସଲଗମ ଗୁଡ଼ିକ ଆମେ ଯେମିତି ମୂଳା ଭାଜିକି ଖାଇଥାଉ, ଆମେ ସଲଗମ ଗୁଡ଼ିକ ମଧ୍ୟ ସେମିତି ଭାଜିକି ଖାଇପାରିବା। ଆଉ ଦେଖନ୍ତୁ, ଛାତ ଉପରେ କେତେ ସୁନ୍ଦର ସଲଗମ ହେଇଛି। ଆଉ ସଲଗମ ଗୁଡ଼ିକ ମଧ୍ୟ ନ୍ୟୁଟ୍ରିସନରେ ଭରପୁର ହେଇଥାଏ। ଆକୁ ମଧ୍ୟ ଆମେ ଚାହିଁଲେ ଛାତ ଉପରେ ଲଗେଇକି ଖାଇପାରିବା। ଏଇ ପାକଚୋଇର ସାଇଡ଼୍ ପତ୍ର ଗୁଡ଼ିକୁ ମଧ୍ୟ ହାରଭେଷ୍ଟିଂ କରିପାରିବେ ଆଉ ଏମିତି ଗୋଟା ଗଛ ସହ ମଧ୍ୟ ହାରଭେଷ୍ଟିଂ କରିକି ଖାଇପାରିବେ। ଆଉ ଏବେ ଦେଖନ୍ତୁ, ମୁଁ ସଲଗମ ଗୁଡ଼ିକ ସବୁ ହାରଭେଷ୍ଟିଂ କରିକି ନେଇସାରିଲିଣି। ଆଉ ଅଳ୍ପ ପାକଚୋଇ ଅଛି। ଆଉ ଆଜି କିଛି ପାକଚୋଇକୁ ହାରଭେଷ୍ଟିଂ କରିକି ନେବା ଆଉ ମୁଁ ଆପଣମାନଙ୍କୁ ରେସିପି ମଧ୍ୟ ବନେଇକି ଦେଖେଇବି।
ମୁଁ ମୋବାଇଲରୁ ଏଇ ପାକ୍ ଚୋଇର ରେସିପି ଦେଖିକି ବନେଇଥିଲି, କିନ୍ତୁ ଖାଇବାକୁ ସ୍ୱାଦିଷ୍ଟ ଲାଗିନଥିଲା। ଆମେ ଯେମିତି ଓଡ଼ିଶାରେ କୋଶଳା, ପାଳଙ୍ଗ ଆଉ ଲେଉଟିଆକୁ ବନେଇଥାଉ, ଆକୁ ସେମିତି ବନେଇଲେ ବହୁତ ଟେଷ୍ଟି ଲାଗୁଛି। ଆଉ ମୁଁ ଆକୁ କେମିତି ଘରେ ବନେଇକି ଖାଇଥାଏ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଜାଣିବା ଏଇ ପାକ୍ ଚୋଇର ରେସିପି। ଆମେ ଏଇ ପାକ୍ ଚୋଇ ଗଛକୁ ଉପାଡ଼ିକି ଆଣିସାରିଲା ପରେ ତା ଚେରକୁ କାଟି ନେବା ଆଉ ତାକୁ ଭଲ ଭାବରେ ଧୋଇଦେବା। ଆଉ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ତା ସହିତ ଛାତ ଉପରୁ କିଛି ଚେରି ଟମାଟୋ ଆଣିଛି। ଆକୁ ଆମେ ଖାଲି ରସୁଣରେ ବନେଇଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ମୁଁ ସେଥିପାଇଁ 6-7 କୋଲା ରସୁଣ ଆଣିଛି ଆଉ 2-3ଟି କଞ୍ଚା ଲଙ୍କାକୁ ଆଣିଛି। ପାଳଙ୍ଗ ପତ୍ର ଯେମିତି ମୋଟା ହେଇଥାଏ, ୟା ପତ୍ର ମଧ୍ୟ ସେମିତି ମୋଟା ହେଇଥାଏ ଆଉ ଏଥିରେ ଅଧିକ ପାଣି ଅଂଶ ମଧ୍ୟ ଥାଏ। ପାଳଙ୍ଗରେ ଟମାଟୋ ପକାଇଲେ ଯେମିତି ସ୍ୱାଦିଷ୍ଟ ଲାଗିଥାଏ, ଏଥିରେ ମଧ୍ୟ ଟମାଟୋ ପକାଇଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଉ ଚେରି ଟମାଟୋ ଗୁଡ଼ିକ ଯେହେତୁ ମିଠା ଅଂଶ ଥାଏ, ମୁଁ ସେଥିପାଇଁ 4-5ଟି ନେଇଛି। ଆଉ ଆପଣମାନେ ଯଦି ଖଟା ଟମାଟୋ ନେଉଛନ୍ତି, ତାହେଲେ ଫାଳେ ନେଲେ ହେଇଯିବ। ଏଇ ପାକଚଇ ପତ୍ର ଗୁଡ଼ିକୁ ଆମେ ଛୋଟ ଛୋଟ କରି କାଟିଦେବା ଆଉ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ସାଇଜ୍ କରି କାଟିଦେବା ଆଉ ଟମାଟୋ ଗୁଡ଼ିକୁ ଫାଳ କରିକି ରଖିବା। ଆଉ ଏବେ ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ିକ କାଟି ଦେଇଛି ଆଉ ରସୁଣକୁ ମଧ୍ୟ ଛେଚିକି ନେଇଯାଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଲଗାଇକି କଡ଼େଇ ବସାଇବା ଆଉ ସୋରିଷ ତେଲକୁ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ କିଛି ସୋରିଷ ଆଉ ଶୁଖିଲା ଲଙ୍କାକୁ ଫୁଟଣ କରିନେବା। ତାପରେ ଆମେ କଟା କଞ୍ଚା ଲଙ୍କାକୁ ଦେଇଦେବା ଆଉ ଛେଚା ରସୁଣକୁ ମଧ୍ୟ ଦେଇଦେବା। ରସୁଣର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆମେ ପାକଚଇ ପତ୍ର ଗୁଡ଼ିକୁ ଦେଇଦେବା। ଏ ପାକଚଇ ପତ୍ର ଗୁଡ଼ିକ ବହୁତ ମୋଟା ଥାଏ ଆଉ ଏଥିରେ ଅଧିକ ପାଣି ଅଂଶ ମଧ୍ୟ ଥାଏ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ତାକୁ କଭର୍ କରିଦେବା। ଏହି ଶାଗ ଗୁଡ଼ିକ ସିଝିବା ପାଇଁ ଟିକେ ସମୟ ଲାଗିଥାଏ। ଲୁଣକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ତାକୁ କଭର୍ କରିଦେବା। 2-3 ମିନିଟ୍ ପରେ କଭର୍ ବାହାର କରିବା। ଆଉ ଦେଖନ୍ତୁ, ଏଥିରୁ କେତେ ପାଣି ବାହାରିଛି। ଆକୁ ଭଲ ଭାବରେ ଆଉ ଥରେ ଭାଜି ନେବା। ଆଉ ଏବେ ଆମେ ଟମାଟୋକୁ ଦେଇଦେବା ଆଉ ଟମାଟୋକୁ ଭଲ ଭାବରେ ମିଶାଇ ନେଇକି ଆଉ ଥରେ କଭର୍ କରିଦେବା। 2-3 ମିନିଟ୍ କଭର୍ କରିସାରିଲା ପରେ ଟମାଟୋ ଗୁଡ଼ିକ ଅଳ୍ପ ସିଝିଯିବ। ତାପରେ ଆମେ ତାକୁ ଆଉ ଘୋଡ଼େଇବାନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ତାକୁ ଭଲ ଭାବରେ ଭାଜି ନେବା। ପାଣି ଅଂଶ ଶୁଖିଗଲା ପରେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଉ ଏବେ ଦେଖନ୍ତୁ, ସ୍ୱାଦିଷ୍ଟ ପାକଚୋଇର ରେସିପି ଆମର ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ୟାକୁ ଆମେ ଭାତ ସହିତ କିମ୍ବା ରୁଟି ସହିତ ଗରମା ଗରମ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି କିଛି ଡାଉଟ୍ ଥାଏ, କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you for watching.